ଭୁବନେଶ୍ୱର ରାସ୍ତା କାମ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ କାର୍ ପାର୍କିଂ ପାଇଁକା ମଲ୍ଟି କାର୍ ପାର୍କିଂ ସିଷ୍ଟମ କରାଯାଇଛି, ଏ ଦୁଇଟାକ ପ୍ରୋଜେକ୍ଟ ନେଇଛନ୍ତି ବାହାର ଠିକାଦାର। ଓଡ଼ିଶାର ଗୋଟେ ମଲ୍ଟି କାର୍ ବିଲ୍ଡିଂ କରିବା ପାଇଁ ବି ନାହାନ୍ତି। ସବୁଗୁଡ଼ାକ ହେଉଛି ଅଣ ଓଡ଼ିଆ ଠିକାଦାର। ଓଡ଼ିଶାର ଠିକାଦାରଙ୍କର ନାଁ ଗନ୍ଧ ନାହିଁ। ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ମେୟର ପେଟି କଣ୍ଟ୍ରାକ୍ଟର ଭାବରେ ବ୍ୟବହାର କରାଯାଉଛି। ଯେମିତି ବିଭିନ୍ନ ଜିଲ୍ଲାରେ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଆପଣ ଜାଣିଥିବେ ଯେ ବବି ଦାସଙ୍କ ଅଞ୍ଚଳରେ ଆଜ୍ଞା ମେଡ଼ିକାଲ କଲେଜ କରୁଛନ୍ତି। ସେ ଯେ ମେଡ଼ିକାଲ କଲେଜ ଯେଉଁ କରାଯାଉଛି, ସେଇ ଯେଉଁ ମେଡ଼ିକାଲ କଲେଜ କରିବା ପାଇଁ 100 ବେଡେଡ଼ ହସ୍ପିଟାଲ ପାଇଁ 600 କୋଟି ଟଙ୍କା ପ୍ରୋଜେକ୍ଟ ଆମର। ଏବଂ 600 କୋଟି ଟଙ୍କା ପ୍ରୋଜେକ୍ଟ କିଏ ନେଇଛି? ଏଲ୍ ଆଣ୍ଡ ଟି ନେଇଛି। ଯାଜପୁର ଜିଲ୍ଲାରେ ନାମୀ ଦାମୀ ଆମର ଠିକାଦାର ମିଳିଲେନି ଏଇ କାମ କରିବା ପାଇଁକା। ଛୋଟିଆ ଛୋଟିଆ ପ୍ରୋଜେକ୍ଟ, ଭୁବନେଶ୍ୱର ରାସ୍ତା କାମ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ କାର୍ ପାର୍କିଂ ପାଇଁକା ମଲ୍ଟି କାର୍ ପାର୍କିଂ ସିଷ୍ଟମ କରାଯାଇଛି, ଶହୀଦନଗର କରାଯାଇଛି ଆଉ ଏଠି କରାଯାଇଛି। ଏ ଦୁଇଟାକ ପ୍ରୋଜେକ୍ଟ ନେଇଛନ୍ତି ବାହାର ଠିକାଦାର। ଓଡ଼ିଶାର ଗୋଟେ ମଲ୍ଟି କାର୍ ବିଲ୍ଡିଂ କରିବା ପାଇଁ ବି ନାହାନ୍ତି। ଆମର ଖାରବେଳ ଭବନ ଯେଉଁ କରାଯାଇଛି, ସେଇଟା ବି ଏଲ୍ ଆଣ୍ଡ ଟିକି ଦିଆଯାଇଛି। ଓଡ଼ିଶାର ମେଜର କାମ କୋଠା ବାଡ଼ି, ବ୍ରିଜ୍, ହସ୍ପିଟାଲ। ଓଡ଼ିଶାର ଯେତେ ହସ୍ପିଟାଲ ଆପଣ ଦେଖିବେ, ଆପଣ ଭବାନୀପାଟଣା ମେଡ଼ିକାଲ କଥା କୁହନ୍ତୁ, ଆପଣ ବଲାଙ୍ଗୀର ମେଡ଼ିକାଲ କଥା କୁହନ୍ତୁ, ଯାଜପୁର ମେଡ଼ିକାଲ କଥା କୁହନ୍ତୁ, କେଉଁଝର ମେଡ଼ିକାଲ କଥା କୁହନ୍ତୁ, ଯେତେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସବୁଗୁଡ଼ାକ ହେଉଛି ଅଣ ଓଡ଼ିଆ ଠିକାଦାର। ଓଡ଼ିଶାର ଠିକାଦାରଙ୍କର ନାଁ ଗନ୍ଧ ନାହିଁ। ଏବଂ ଯେତେ ବଡ଼ ବଡ଼ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସବୁ ଆମର ଯେତେ ଚାଲିଛି, ଆଜି ଯେଉଁ ତାର ଟଣା ଯାଉଛି, ଖୁଣ୍ଟି ବସୁଛି, ଏଗୁଡ଼ାକ ସବୁ ହେଉଛି ଅଣ ଓଡ଼ିଆ ଠିକାଦାର। ଏବଂ ଯେତେ ବ୍ରିଜ୍, ମେଜର ବ୍ରିଜ୍ ଓଡ଼ିଶାରେ ଦେଖିବେ ଆପଣ, କେହି ଗୋଟେ ଓଡ଼ିଆ ଠିକାଦାର ଆପଣମାନେ ପାଇନି। ଏବଂ ଓଡ଼ିଆ ଠିକାଦାର ମାନେ ପାଇଛନ୍ତି କ'ଣ? ଧର ଆପଣ ଦେଖିଥିବେ, ପଞ୍ଚାୟତ ଆମ ଓଭର ଟ୍ୟାଙ୍କ ହେଉଛି, ୱାଟର ସପ୍ଲାଏର ଓଭର ଟ୍ୟାଙ୍କ ହେଉଛି, ଯେଉଁଟା କୋଟିଏ, 80 ଲକ୍ଷ, 40 ଲକ୍ଷ, 60 ଲକ୍ଷ, ଏଇ କାମ ଗୁଡ଼ାକ ଦେଖିବେ ଏଲ୍ ଆଣ୍ଡ ଟିକି ଦିଆଯାଇନି। ଏଇ କାମଟା ସବୁ ହେଉଛି ଓଡ଼ିଆ ଠିକାଦାର। ବିଜେଡ଼ି ସହିତ ଯେଉଁମାନେ ଜଡ଼ିତ ଠିକାଦାରମାନେ, ସେମାନଙ୍କୁ ସନ୍ତୁଷ୍ଟ କରି ରଖିବା ପାଇଁ, ଦଳୀୟ କାମରେ ବ୍ୟବହାର କରିବା ପାଇଁ, ତାଙ୍କଠୁ ମାଲ ନେବା ପାଇଁ ଏଇସବୁ କାମ ବ୍ୟବହାର କରାଯାଇଛି। ଆଉ most of the Odia contractors has been reduced to the petty contractors. ତେଣୁ ରାଜ୍ୟର ସମ୍ବଳ, ଆମ ରାଜ୍ୟ, ଆମ ଗାଁରେ ଗୋଟେ ଠିକା କାମ କଲେ ଆମ ଟଙ୍କାଟା ଆମ ପାଖରେ ଖେଳେ। ସେଠି ଫୁଟବଲ ମ୍ୟାଚ୍ ହେବ, ସେ ପଇସା ଦେବ ସେଠି, ସେ ପଇସା ଖର୍ଚ୍ଚ କରି ବିଲ୍ଡିଂଟା କରିବ, ଆମ ଲୋକ କାମ କରିବେ, ଆମ ରାଜ୍ୟରେ ଖେଳେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଆମାନଙ୍କର ବିକାଶ ହେବ, ଦୁଃଖ ଦାରିଦ୍ର୍ୟ ଲୋପ ପାଇବ, ଆମର ସ୍ୱାଭିମାନ ରହିବ। ଯେମିତି ଅନ୍ୟ ରାଜ୍ୟର ଠିକାଦାରମାନେ ବଡ଼ ବଡ଼ ଠିକାଦାର ହେଇଛନ୍ତି, ବଡ଼ ବଡ଼ କାମ କରୁଛନ୍ତି, ଆମ ରାଜ୍ୟରେ ବି କରିବେ। ଓଡ଼ିଶାର ପ୍ରାୟ 16ଟି ରାଜ୍ୟର ଠିକାଦାରମାନେ ଓଡ଼ିଶାରେ ଆସିକରି ଜମେଇଛନ୍ତି ଏବଂ ସେମାନେ 5ରୁ 10 ବର୍ଷ ଲେଖାଏଁ ପ୍ରୋଜେକ୍ଟ ସବୁ ନେଇଛନ୍ତି। ଆଗରୁ ଯେତେବେଳେ ଓଡ଼ିଆରେ, ଯେତେବେଳେ ବିଜୁ ପଟ୍ଟନାୟକ ବେଳେ ହଉ ବା କଂଗ୍ରେସ ବେଳେ ହଉ, ଆମର ଠିକାଦାରମାନେ ସବୁ ବିଲ୍ଡିଂ କରିଛନ୍ତି ରାସ୍ତାଘାଟ। ଆପଣ ଠିକାଦାର ସଂଘମାନଙ୍କୁ ପଚାରନ୍ତୁ। କିନ୍ତୁ ନବୀନ ପଟ୍ଟନାୟକ ଶାସନ, ମୁଖ୍ୟତଃ ପାଣ୍ଡିଆନର ଯେଉଁ ଦୌରାତ୍ମ୍ୟ ବୃଦ୍ଧି ପାଇଛି ଶାସନ ବ୍ୟବସ୍ଥାରେ, ବର୍ତ୍ତମାନ ଏମାନେ ଲାଗି ପଡ଼ିଛନ୍ତି ପୁରା ଓଡ଼ିଶାକୁ ଲୁଟ୍ କରିବା ପାଇଁ। କିଛି ଶୁଣା ମାନେ ଯେମିତି ବଣ୍ଟାଯାଏ, ତୁ ଆମେ ଯେଉଁ ତୁ 10 ଟଙ୍କା ନେ, ତୁ 20 ଟଙ୍କା ନେ, ପୂଜାରେ ଯେମିତି ଆମେ ମିଠା ବାଣ୍ଟୁ, ସେମିତି ପ୍ରୋଜେକ୍ଟ ଗୁଡ଼ାକ ତୁ 200 କୋଟି, ତାର 500 କୋଟି, ତାର 1000 କୋଟି, ଏମିତି ଟଙ୍କା ମାନେ ବାଣ୍ଟିଛନ୍ତି ମନ ଇଚ୍ଛା ଭାବରେ। ତ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.